ଉତ୍ତରାଖଣ୍ଡ ହଳଦ୍ୱାନୀ ହିଂସାକାଣ୍ଡରେ 5000 ଲୋକଙ୍କ ନାଁରେ ମାମଲା। ବେଆଇନ ମଦ୍ରାସା ଉଚ୍ଛେଦ ବେଳେ ପ୍ରତିବାଦ କରି ହିଂସାକାଣ୍ଡ ଘଟାଇଥିବା 50 ଦଙ୍ଗାକାରୀ ଧରାପଡ଼ିଛନ୍ତି। ହଳଦ୍ୱାନୀ ବନଭୁଲପୁରାରେ ଅବୈଧ ମଦରସା ଉଚ୍ଛେଦ ବେଳେ ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକେ। ଏହାପରେ ଅଦାଲତଙ୍କ ନିର୍ଦ୍ଦେଶରେ ଉଚ୍ଛେଦ କାମ ପାଇଁ ଆସିଥିବା ସୁରକ୍ଷାକର୍ମୀ ଏବଂ ଅନ୍ୟ ପ୍ରଶାସନିକ କର୍ମଚାରୀଙ୍କୁ ଟେକା ପଥର ମାଡ଼ କରିଥିଲେ। ଏଥିରେ 100ରୁ ଅଧିକ ପୋଲିସ ଓ ପ୍ରଶାସନିକ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ କିଛି ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଅଛନ୍ତି। ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ହଳଦ୍ୱାନୀ ଷ୍ଟେସନକୁ ସାମୟିକ ଭାବେ ବନ୍ଦ କରାଯାଇଛି। ହଳଦ୍ୱାନୀରେ ରହଣି କରୁଥିବା 9ଟି ଟ୍ରେନ୍ ଆଜି ଅଟକି ନାହିଁ। ଏ ଭିତରୁ ଦିଲ୍ଲୀକୁ ଯାଉଥିବା 3 ଟ୍ରେନ୍ ଥିବାବେଳେ ଲକ୍ଷ୍ନୌ ଏବଂ ଦେହରାଦୁନକୁ ଯାଉଥିବା ଟ୍ରେନ୍ ମଧ୍ୟ ରହିବ ନାହିଁ। ହଳଦ୍ୱାନୀ ହିଂସାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏକ ବେଆଇନ ମଦ୍ରାସା ଉଚ୍ଛେଦ ନେଇ ଏହି ହିଂସାକାଣ୍ଡର ସୂତ୍ରପାତ ହୋଇଥିଲା। ହଳଦ୍ୱାନୀ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ପୋଲିସ ସହ ମୁହାଁମୁହିଁ ହୋଇ ପାଖାପାଖି 300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସ୍ଥିତିକୁ ନେଇ ପୁରା ଉତ୍ତରାଖଣ୍ଡରେ ହାଇ ଆଲର୍ଟ ଜାରି କରାଯାଇଥିଲା। ଇଣ୍ଟରନେଟ୍ ସେବା ବନ୍ଦ କରିଦିଆଯାଇଥିଲା। ଏବେ ବି ଆଲର୍ଟରେ ରହିଛି ଉତ୍ତରାଖଣ୍ଡ ସରକାର।